କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ପାଷ୍ଟିକୁଡ଼ି ଗ୍ରାମର ବାବା ଶ୍ରୀ ଶ୍ରୀ ସୋମନାଥ ମନ୍ଦିରରେ ମହାଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ। ସାରା ସଂସାରର ପ୍ରତ୍ୟେକ ଶିବ ମନ୍ଦିରରେ ମହାଶିବରାତ୍ରି ଅନୁଷ୍ଠିତ ହୋଇଥିବା ବେଳେ ସେହିପରି ପାଷ୍ଟିକୁଡ଼ି ଗ୍ରାମର ଶ୍ରୀ ଶ୍ରୀ ସୋମନାଥ ମନ୍ଦିରରେ ମଧ୍ୟ ମହାଶିବରାତ୍ରି ପାଳନ ହେବା ସହ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଉକ୍ତ ସୋମନାଥ ମନ୍ଦିରରେ ଆଜକୁ ପ୍ରାୟ 18 ବର୍ଷ ହେବ ଏହିଭଳି ମହାଶିବରାତ୍ରିରେ ନାମଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ସେହିଭଳି ଉକ୍ତ ନାମଯଜ୍ଞରେ ଛଅ ଗୋଟି ଦଳ ଯୋଗଦାନ କରିଥିଲେ ଓ ଏହି ମହାଶିବରାତ୍ରି ନାମଯଜ୍ଞ ଦର୍ଶନ କରିବା ପାଇଁ ଅନେକ ଦୂର ଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ଦର୍ଶନ କରି ପ୍ରସାଦ ସେବନ କରି ଖୁସି ମତବ୍ୟକ୍ତ କରିଥିଲେ। କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆପଣ କେତେ ବର୍ଷ ହେଲା ଏ ନାମଯଜ୍ଞ କରି ଆସୁଛନ୍? ବହୁତ ଧନ୍ୟବାଦ। 8 ବର୍ଷ ହେଲା ଯେନ୍ ଆପଣ କରି ଆସୁଛନ୍। ବର୍ତ୍ତମାନ ଆଜି ଏ ପାଷ୍ଟିକୁଡ଼ି ଅଞ୍ଚଳକୁ ଆପଣ ଯେହେତୁ ଡକାଇଛନ୍ତି ନୃତ୍ୟ ପରିବେଷଣ ଲାଗି, ଭଗବାନଙ୍କ ନାମ ଲାଗି, ବର୍ତ୍ତମାନ ଅଞ୍ଚଳବାସୀକୁ କ'ଣ ସନ୍ଦେଶ ଦେବେ?
ଲାଗୁଛି କି ଆସିକରି ଆଉ କମିଟି ଭାଇମାନଙ୍କୁ ଧନ୍ୟବାଦ ଆମକୁ ଡକେଇ କରି।
ଧନ୍ୟବାଦ।
2007 ମସିହା ଠାରୁ ଆମର ସୋମନାଥ ଶିବ ମନ୍ଦିର ପ୍ରାଙ୍ଗଣରେ ଅଷ୍ଟପ୍ରହର ନାମ ଯଜ୍ଞ ଚାଲିଛି। ବହୁତ ଲୋକ ସମାଗମ ହୁଅନ୍ତି। ଶ୍ରୀ ସୋମନାଥ ଶିବ ମହାପ୍ରଭୁଙ୍କୁ ବହୁତ ପୂଜା ପାଠ କରି ମହାଦୀପ ଜାଗର ପାଳନ କରନ୍ତି। ମହାସମାରୋହରେ ଶିବଯାତ୍ରାଟା ଆରମ୍ଭ ହେଉଛି।
ବର୍ତ୍ତମାନ ଆଜି ଯେନ୍ ସୋମନାଥ ମନ୍ଦିରରେ ଶିବରାତ୍ର ଚାଲିଛି, ଏଇ ଜାଗାରେ ଆପଣ ଯେହେତୁ ଦୀପ ଜାଲବା ଲାଗି, ଉଜାଗର ରହିବା ଲାଗି ଆପଣ ଆସିଛନ୍, କାଣା ଅନୁଭବ କରୁଛନ୍?
ଆମେ ଏଇନା ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଜନସଂଖ୍ୟା ଏଇନାକେ ଆସୁଛନ୍। ଏଇ ସୋମନାଥ ମନ୍ଦିରରେ ଶିବରାତ୍ରି ମହା ଆଡ଼ମ୍ବର ସହିତ ପାଳନ କରାଯାଉଛେ। ଏନେ ମହାଯଜ୍ଞ ବି ଅନୁଷ୍ଠିତ ହେଇଛେ ଆଉ ଆମେ ସମସ୍ତେ ଜନସଂଖ୍ୟା ବି ଆସିକରି ଏନେ ବହୁତ ପ୍ରସନ୍ନ ଅନୁଭବ କରସୁଁ ଆଉ ବହୁତ ଏନ୍ଜୟ କରସୁଁ।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।